ଜହ୍ନିରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ ନା, ମାଗି ମାଗି ଖାଇବେ ନ ଖାଉଥିବା ଲୋକ ମଧ୍ୟ। ରୁଟି, ପରଟା, ଭାତ ସବୁଥିରେ ପରଫେକ୍ଟ। ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଜହ୍ନିଟା ବହୁତ ଭଲ ଲାଗେ, ବହୁତ ଲୋକଙ୍କୁ ମଧ୍ୟ ଭଲ ଲାଗେନି, କିନ୍ତୁ ତାକୁ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ 1/4 କପ୍ ବୁଟ ଡାଲି ବତୁରେଇ ଦେଇଥିଲି, କିନ୍ତୁ ଆପଣ ଜହ୍ନି ହିସାବରେ ନେବେ। ଜହ୍ନି ଆଉ ବୁଟ ଡାଲି ପାଖାପାଖି ରହିବ ଯେମିତି। ଆଉ ବହୁତ ବୁଟ ଡାଲି, ଜହ୍ନି ଯଦି କମ୍ ହେଇଗଲା, କାରଣ ଜହ୍ନି କଲା ପରେ ସେ କମିଯାଏ, ତେଣୁ ସେଇ ମାପଟା ଆପଣ ଟିକେ ନିଜେ ଭାବିକି କରିବେ, ରେସିଓଟା ଠିକ୍ ହେବ। ବୁଟ ଡାଲିକୁ ଆପଣ ଗୋଟେ କିମ୍ବା ଦୁଇଟା ସିଟି ଦେବେ, ତାଠୁ ଅଧିକ ଆଦୌ ଦେବେନି, କାରଣ ବୁଟ ଡାଲି ଫିଟିଗଲେ ଏ ରେସିପିଟା ଆଦୌ ହେଇପାରିବନି। ଗୋଟେ ଟମାଟୋ, କିଛି ରସୁଣ ଆଉ ଛୋଟ ଖଣ୍ଡେ ଅଦା, ଆକୁ ଗୋଟେ ପେଷ୍ଟ ବନେଇ ନେବେ। ଏବେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଟିକେ ତେଲ ଗରମ ହେଇଗଲେ ଜହ୍ନିକୁ ପୁରା ଏମିତି ଛୋଟ ଛୋଟ କାଟିବେ, ପୁରା ଛୋଟ ଛୋଟ କାଟିଦେବେ। ତାପରେ ତାକୁ ଟିକେ ଜଷ୍ଟ ସନ୍ତୁଳନ୍ତି ଆମେ ଯେମିତି, ତା'ର କଞ୍ଚା ଗନ୍ଧ ବାସ୍ନା ଯେଉଁଟା କହନ୍ତି ସେଇଟା ଯିବା ପର୍ଯ୍ୟନ୍ତ 2-3 ମିନିଟ୍ ତାକୁ ଏମିତି ଟିକେ ପ୍ୟାନ୍ରେ ଭାଜି ନେବେ। ଲିଡ଼୍ ଗୋଟେ ମିନିଟ୍ ପାଇଁ ଦେବେ, ତାପରେ କାଢ଼ି ନେବେ, କାରଣ ଆପଣ ଜାଣନ୍ତି ଜହ୍ନିରେ ବହୁତ ପାଣି ଥାଏ। ଦେଖନ୍ତୁ କେତେ ଜହ୍ନି ମୁଁ ଦେଇଥିଲି, ସେ କମିକି ଅଧା ପୁରା ହେଇଗଲାଣି। ଏଇ ସମୟରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ, ଜହ୍ନିକୁ କାଢ଼ିଦେବେ। ତାପରେ ଗୋଟେ କଡ଼େଇ ନେବା, କଡ଼େଇରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ କିମ୍ବା 1.5 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ନେଇଥିଲି, ସୋରିଷ ତେଲ। ଆପଣ ଦେଖିକି କେତେ ଜହ୍ନି ରହୁଛି ସେ ଅନୁସାରେ ନେବେ। 1/4 ଟି ସ୍ପୁନ୍ ନେଇଗଲି ହେଙ୍ଗୁ, 1 ଟି ସ୍ପୁନ୍ ନେଇଗଲି ଗୋଟା ଜିରା। ଏବେ ଆମେ କିଛି ପିଆଜକୁ ଛୋଟ ଛୋଟ କାଟିକି ନେବା। ମୁଁ ଗୋଟେ ବଡ଼ ପିଆଜ ପୁରା ଥିଲା, ଆପଣ ମିଡ଼ିୟମ୍ ସାଇଜ୍ର ହେଲେ 2ଟା ପିଆଜକୁ ଛୋଟ ଛୋଟ କାଟିକିନା ତାକୁ ନେଇଯିବେ। ଏ ପିଆଜଟାକୁ ଆପଣ ଟିକେ ଭାଜି ନେବେ, ପୁରା ବ୍ରାଉନ୍ କରିବା ଦରକାର ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, ପୁରା ଯେମିତି ସିଝିଥିବ କିନ୍ତୁ କଲର୍ ବେଶୀ ଚେଞ୍ଜ ହେଇନଥିବ, ଏଇ ଟାଇପ୍ର ରଖିବେ। ଏଇଟା ବହୁତ ଟେଷ୍ଟ ଲାଗିବ ଏଇଥିରେ। ଏବେ ଯେଉଁ ପେଷ୍ଟଟା ଆମେ ବନେଇଥିଲେ ଟମାଟୋ, ଅଦା, ରସୁଣ, ସେଇ ପେଷ୍ଟଟା ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ପିଆଜ ଆଉ ଏଇ ପେଷ୍ଟଟା ଟିକେ ଭଲ ଭାବରେ ଯେମିତି କଷି ହେଇଯିବ। ଏଇଠି କହି ରଖୁଛି, ଯଦି ଆପଣଙ୍କୁ ଆଳୁ ବହୁତ ପ୍ରିୟ ତାହେଲେ ଆଳୁ ଗୋଟେ ଛୋଟ ଛୋଟ କାଟିକି ଦେଇପାରନ୍ତି, ଆହୁରି ଭଲ ଲାଗିବ। ତାପରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଇଥିଲି, ଆଉ ଜିରା ଗୁଣ୍ଡ, ଏଇଥିରେ ଜିରା ଗୁଣ୍ଡ ଦେବେ, ବଢ଼ିଆ ଲାଗିବ। ତାପରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷି ନେବେ। ଏବେ ଆମେ ଟିକେ ପାଣି ଦେଇଦେବା। ଶୁଖା ମସଲା ଦେଇଥିଲେ ନା, କଡ଼େଇରେ କାଳେ ଲାଗିଯିବ। ଗୋଟେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ବୁଟ ଡାଲିକୁ ଆମେ ସିଝେଇକି ରଖିଥିଲେ, ଗୋଟେ କିମ୍ବା ଦୁଇଟା ସିଟି ଦେଇକି। ବୁଟ ଡାଲି ଆଦୌ ଯେମିତି ଫିଟି ନଥିବ କିନ୍ତୁ ପୁରା ସିଝିଥିବା ଦରକାର, ସେଇ ଟାଇପ୍ର ଆପଣ ରଖିବେ। ଦେଖନ୍ତୁ ପୁରା ସିଝିଛି କିନ୍ତୁ ଗୋଟା ଦେଖାଯାଉଛି। ଏଇ ଷ୍ଟେଜ୍ରେ ଏଇଟା ଜହ୍ନି ସହିତ ବହୁତ ଭଲ ଲାଗେ, ସିଝିଗଲେ ଆଦୌ ଭଲ ଲାଗେନି। ବୁଟ ଡାଲିକୁ ମସଲା ସହିତ ଟିକେ ଭଲ ଭାବରେ କଷି ନେବେ, ଯେମିତି ମସଲା ବୁଟ ଡାଲି ଟିକେ ମିଶିଯିବ, ଜୁକଜୁକିଆ ହେଇଯିବ। ସ୍ୱାଦ ଅନୁସାରେ ଏହି ସମୟରେ ଆପଣ ଲୁଣ ଦେବେ, ଦେଖିକି ଦେବେ, କାରଣ ଜହ୍ନି ବହୁତ କମିଯାଏ। ତେଣୁ ଜହ୍ନିରେ ଟିକେ ଲୁଣ ଦେଖିଲା ବେଳେ ବହୁତ କେୟାରଫୁଲି ଦେବାକୁ ପଡ଼େ, ଯେଉଁଟାକି ଲୁଣିଆ ଯେମିତି ନ ହେଇଯାଏ। ଏବେ ଚାଲନ୍ତୁ ଜହ୍ନିକୁ ଆମେ ଯେଉଁ ଭାଜିକି ରଖିଥିଲେ ସେଇଟା ଏବେ ଏଇଥିରେ ଦେଇଦେବା। ଯେମିତି ବୁଟ ଡାଲି ଆଉ ଜହ୍ନି ଏଗୁଡ଼ା ମିଶିକି ଭଲ ଭାବରେ କଷି ହେଇଯିବ, ବହୁତ ବଢ଼ିଆ ଲାଗିବ। ଜହ୍ନି ଯେତିକି ବାକି ଅଛି ସିଝିବାକୁ ଏଇଥିରେ ହିଁ ସିଝିବ। ଏଇଥିରେ ଦେଖନ୍ତୁ, ଜହ୍ନି ତ ବହୁତ ଜଲ୍ଦି ସିଝେ, ବୁଟ ଡାଲି ସିଝିଥିଲା, ଆମର ତରକାରୀ ପ୍ରାୟ ହେଇଗଲାଣି ପୁରାପୁରି। ଟିକେ ଗରମ ମସଲା ଦେଇଦେବେ, ଧନିଆ ପତ୍ର ଥିଲେ ଦେବେ, ନଚେତ୍ ଟିକେ କସୁରୀ ମେଥି ଦେଇଦେବେ। ସତରେ ରୁଟି ସହିତ ବହୁତ ଟେଷ୍ଟ ଲାଗୁଥିଲା, ଭାତ ପରଟା ସବୁଥିରେ ମଧ୍ୟ ଭଲ ଲାଗିବ। ଥରେ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଜହ୍ନିକୁ ଆମେ ତ ବିଭିନ୍ନ ପ୍ରକାରରେ କରୁଛେ, ଏମିତି ଥରେ କରନ୍ତୁ ନା, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।